ନମସ୍କାର, ଜୟ ଜଗନ୍ନାଥ। ପିଙ୍କି ଜିତୁ ୟୁଟ୍ୟୁବ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥିବେ ଆଉ ଆଗକୁ ବି ଏମିତି ଭଲରେ ରଖିଥିବେ। ତ ଆଜି ପୁଣି ଗୋଟେ କାହାଣୀ ସହିତ ଆପଣଙ୍କ ସାମ୍ନାରେ ପୁଣି ଗୋଟେ କାହାଣୀ ରଖିବା ପାଇଁ ଯାଉଛି। ମୋର ବି ଯେଉଁ ଯେଉଁ କାହାଣୀ ବି ଆପଣଙ୍କ ସାମ୍ନାରେ ମୁଁ ରଖୁଛି, ତାର କିଛିଟା ମାନେ ଶିଖିବାର ଜିନିଷ ବି ସେ ଭିତରେ ଅଛି। ଆପଣମାନେ ବି ଯଦି ଦେଖୁଥିବେ ମୋ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ସେ ଭିଡ଼ିଓ ଭିତରେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ବି ଅଛି, ଯେଉଁ ଜିନିଷ ଶିଖିବା ଜିନିଷ ହିଁ ସେ ଭିତରେ ଥାଏ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ଜାଣି ବି ପାରିବେନି ଭିଡ଼ିଓରେ ଆକ୍ଚୁଆଲି କ'ଣ ଅଛି। ଆଉ ଯଦି ବି ମୋ ଚ୍ୟାନେଲକୁ ଆପଣ ନୂଆ କରି ଆସୁଛନ୍ତି, ତ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାରଣ ଆଗକୁ ବି ବହୁତ ମଜାଦାର ଭିଡ଼ିଓ ବା କିଛି ଶିଖିବା ଜିନିଷ ହଉ, ନୂଆ ନୂଆ ବ୍ଲଗ୍ ବି ଆପଣଙ୍କ ସାମ୍ନାରେ ଆସିଯିବ। ଆଉ ଯଦି ବି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ଯଦି ମୋ ଭିଡ଼ିଓ କାହାଣୀଟି ଭଲ ବି ଲାଗୁଛି, ତ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣ ମତାମତ ବି ଜଣାଇ ପାରିବେ। ଚାଲନ୍ତୁ ଆରମ୍ଭ କରିବା। ଆଜିର କାହାଣୀଟି ହେଉଛି, ଯିଏ ଯେମିତି କରିବ ସେ ସେମିତି ହିଁ ପାଇବ। ମାନେ ଯିଏ ଯେଉଁ କର୍ମ କରିବ, ତା ଫଳ ତା ପାଇଁ ସେ ନିଶ୍ଚୟ ପାଇବ। ତାରି ବିଷୟରେ ହିଁ ଆମେ ଗୋଟେ କାହାଣୀଟି ଏଇଟା ମୁଁ ନିଜେ ତିଆରି କରିଛି, ତାରି ବିଷୟରେ ହିଁ କାହାଣୀଟି ଏଇଟା। ତ ଆରମ୍ଭ କରିବା ଚାଲନ୍ତୁ। ଜଣଙ୍କର ଦୁଇ ପୁଅ ଥିଲେ, ଗୋଟେ ରାମ ଆଉ ଜଣେ ଗୋପାଳ ଥିଲେ। ଗୋପାଳ ଯିଏ ସେ ବଡ଼ ଥିଲେ, ରାମ ଯିଏ ସେ ସାନ ଥିଲେ। ସେ ଦୁଇ ଭାଇ ଥିଲେ। ତାଙ୍କ ମା ବି ମରିଯାଇଥିଲେ। ବାପା ତାଙ୍କର ବହୁତ ବୃଦ୍ଧ ହେଇଯାଇଥିଲେ, ରୋଗାଗ୍ରସ୍ତ ବି ଥିଲେ, ଦେହ ବି ଖରାପ ହେଉଥିଲା ମଝିରେ ମଝିରେ। ତ ଗୋପାଳ ହେଉଛି ତାର ବଡ଼ ପୁଅ, ରାମ ହେଉଛି ତାର ସାନ ପୁଅ। ତାଙ୍କ ଦୁଇ ଜଣଙ୍କର ବି ବାହାଘର ବି ସରିଯାଇଥିଲା। ତ ଗୋପାଳ ବହୁତ ଗରିବ ଟିକେ ଥିଲା, କାରଣ ସେ ଗାଁରେ ରହୁଥିଲା, ଚାଷବାସ କରୁଥିଲା ଆଉ ପଢ଼ାପଢ଼ିରେ ବି ଏତେ ସେ କମଜୋର ଥିଲା, ଏତେ ଭଲ ପଢ଼ାପଢ଼ି କରୁନଥିଲା। ବଟ୍ ରାମ ଯିଏ, ସେ ତାର ବାହାଘର କରି ସେ ତାର ସହରରେ ରହୁଥିଲା। କେତେବେଳେ କେମିତି ମନ ହେଲେ ସେ ଗାଁକୁ ଯାଏ ବାପାଙ୍କୁ ଦେଖା କରିବା ପାଇଁ। ଏମିତି କିଛି ଦିନ ଚାଲିଥାଏ। କିଛି ଦିନ ତଳେ ତାଙ୍କ ବାପାଙ୍କ ଦେହ ବହୁତ ଅସୁସ୍ଥ ହୋଇପଡ଼ିଲା, ମାନେ ତାଙ୍କର ବହୁତ ଦେହ ଖରାପ ହେଇଗଲା, ମେଡ଼ିକାଲ ପର୍ଯ୍ୟନ୍ତ ବି ଯାଇପାରିଲେନି, ଯେଉଁଟାକି ଘରେ ତାଙ୍କର ଶେଷ ପର୍ଯ୍ୟାୟ ଆସିଥିଲା, ସେ ଟାଇପ୍ର ହିଁ ତାଙ୍କ ଦେହ ଖରାପ ହେଇଯାଇଥିଲା। ତ ବାପା ଖୋଜିଲେ, କହିଲେ, ରାମ ଗୋପାଳ ଦୁଇ ଜଣ ଯାକ ଆସ ମୋ ପାଖକୁ, ମୁଁ କିଛି କହିବାର ଅଛି। ତ ଗୋପାଳଙ୍କୁ ତ ଜଣେଇ ଦେଇଥିଲେ, ଗୋପାଳ ସହର ଆସିବା ପାଇଁ ସମୟ ଲାଗେ, ତ ସେ ଆସୁଥିଲେ। ରାମ ତ ଥିଲେ, ସରି, ଗୋପାଳ ତ ଗାଁରେ ଥିଲେ, ସେ ବଡ଼ ଯିଏ। ତ ରାମ ଯିଏ ସହର ଆସିବା ପାଇଁ ସମୟ ଲାଗୁଥିଲା, ତ ସେ ସହରରୁ ଆସୁଥିଲେ, ରାସ୍ତାରେ ବାଟରେ ପାଇଥିଲେ। ବାପା କିଛି କହିଲେ, ସିଏ ତ ଆସିନି, ମୁଁ ତୁମମାନଙ୍କୁ କିଛି କହିବାର ଥିଲା, ଆଉ ଦୁଇ ଭାଇ ଅଛ, ମୋର ଜମିବାଡ଼ି ବିଷୟରେ ମୁଁ ତୁମକୁ କିଛି କହିବି। ତ ସିଏ ଆସିଥିଲେ ଭଲ ହେଇଥାନ୍ତା, ମୁଁ ତୁମ ଦୁଇ ଜଣ ଯାକୁ କହିଦେଇଥାନ୍ତି। ଆଉ ରାମ କହିଲେ, ଗୋପାଳ କହିଲେ, ଆଉ କିଛି ନାହିଁ ବାପା, ଏବେ ଭାଇ ଆସୁଥିବ ଆଉ ପାଖେଇ ପୁଣି ସେ ତାକୁ ଆମେ ଖବର ଦେଇ ଦେଇଥିଲୁ, ଆପଣ ଯାହା କହିବା କଥା ଆସିଲେ କହିଦେବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଏତିକି କଥାବାର୍ତ୍ତା ମଧ୍ୟରେ ତାଙ୍କ ବାପାଙ୍କର ଦେହାନ୍ତ ହେଇଗଲା, ଯେ ବି ତାଙ୍କର ସେ ମରିଗଲେ। ତାର କିଛି ସମୟ ପରେ ଆସି ପହଞ୍ଚିଲେ ଯେ ତାଙ୍କର ସାନ ଭାଇ ରାମ, ସରି, ସେ ତାର ସାନ ଭାଇ ଆସି ରାମ ଆସିକି ପହଞ୍ଚିଗଲେ। ତ ସେ ଆସିକି ପହଞ୍ଚିଗଲା ପରେ ଦେଖିଲେ ବାପା ଚାଲି ଯାଇଛନ୍ତି, ଭାଇ ଭାଉଜ କାନ୍ଦୁଛନ୍ତି। ତ ପଚାରିଲେ ସେ, ବାପା ଚାଲିଗଲେ? ସେ କହିଲେ, ହଁ, ଏବେ ଚାଲିଗଲେ ସାଙ୍ଗେ ସାଙ୍ଗେ। ନା ଗଲା ପୂର୍ବରୁ କିଛି କହିଛନ୍ତି ସେ? ନା, ସେ କିଛି ଜମିବାଡ଼ି ବିଷୟରେ କହିବାକୁ ଚାହୁଁଥିଲେ, ତ ସେ କହିପାରିଲେ ନାହିଁ। ସେ ଅପେକ୍ଷା କରିଥିଲେ ତୋତେ ଆସିବା ପାଇଁ, ତେଣୁକରି ସେ କିଛି କହିପାରିଲେ ନାହିଁ ଆଉ ତାଙ୍କର ଦେହାନ୍ତ ହେଇଗଲା। ଠିକ୍ ଅଛି। ତାଙ୍କର ସ୍ତ୍ରୀ ଯିଏ ଥିଲା, ରାମଙ୍କ ସ୍ତ୍ରୀ, ସେ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ତମେ ତ ଦୁଇ ଭାଇ ଅଛ।
ଯାହା ତାଙ୍କର ଭାଗ ଅଛି ତୁମେ ଅଧା ଅଧା କରିନେବ, ଏଥିରେ କହିବାର କ'ଣ ଅଛି? ତ ତାଙ୍କ ଗୋପାଳ ସ୍ତ୍ରୀ କହିଲେ, ଏବେ ତ କିଛି ସେ ବିଷୟରେ ଆଲୋଚନା କରିବା ଭଲ ହେବନି, କାରଣ ବାପା ଏବେ ଏବେ ଜଷ୍ଟ ମରିଛନ୍ତି, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଯାହା କର୍ମ କୀର୍ତ୍ତି ରହିଛି ସବୁ ଆମେ ସାରିବା, ତାପରେ ଆମେ କଥାବାର୍ତ୍ତା ହେବା। ତ ଯେ ରାମ ଆଉ ତାଙ୍କ ସ୍ତ୍ରୀ ସେ ବହୁତ ଲୋଭୀ ଥିଲେ, କଞ୍ଜୁସ ଥିଲେ, ଆଉ ଜାଗା ବାଡ଼ି ଉପରେ ତାଙ୍କର ବହୁତ ଲୋଭ ଥିଲା। ତ ଗୋପାଳ ତାଙ୍କ ସ୍ତ୍ରୀ ତାଙ୍କର ବହୁତ ନିରୀହ ଲୋକ ସେ ଥିଲେ, ତାଙ୍କ ସ୍ୱଚ୍ଛ ହୃଦୟ ସେମାନେ, ତାଙ୍କର ସେ ପ୍ରତି କିଛି ଲୋଭ ନଥାଏ। ତ ଏମିତି ତାଙ୍କ କ୍ରିୟାକର୍ମ ଯାହା ସାରିବା କଥା ସେ ସାରିଦେଲେ। କିଛି ଦିନ, ଗୋଟେ ଦିନ ସେ କ'ଣ କରିଛନ୍ତି, ରାମ ଆଉ ତାଙ୍କ ସ୍ତ୍ରୀ ଆଲୋଚନା କରୁଛନ୍ତି ନା ଗୋଟେ ଚାଲ କରିବା, ଗୋଟେ ଆଇଡ଼ିଆ ମୋ ପାଖରେ ଅଛି। ସେ ଚାଲ କ'ଣ କରିବା ନା, ଯେମିତି ବି ହଉ ଗୋପାଳର ଯାହା ତା ଭାଗ ପଡ଼ୁଥିବ ସେ ଭାଗଟା ଯେମିତି ଆମେ ଆଣିଦେବା। ରାମ କହିଲେ, ସେମିତି କେମିତି ହେଇପାରିବ, ସେ ତ ଦେବନି ସେମିତି। ଆମ ପାଖରେ ଆଇଡ଼ିଆ ଅଛି, ଆଉ ସେ ଆଇଡ଼ିଆଟା ଆମେ ପ୍ରୟୋଗ କରିବା, ହେଇଯିବ। ତ ଏମିତି ଗଲା ପରେ ରାମ ଗଲା ଗୋପାଳ ପାଖକୁ, କହିଲା, ଭାଇ ଦେଖ, ଆଉ ମୁଁ କୋର୍ଟକୁ ଏବେ ଯାଉଛି, ଓକିଲଙ୍କ ସହିତ କଥା ହେବି, ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ବି ମୁଁ କାଢ଼ି ଦେଇଛି, ସେଇଟାକୁ ନେଇକି ଦେଖେଇଲା ପରେ ତାଙ୍କ ନାଁରେ ଯେଉଁ ଜମି ଅଛି ସେଇଟା ଆମ ଦୁଇ ଜଣଙ୍କ ନାଁରେ ହେଇଯିବ, ତାପରେ ଆମେ ଭାଗ କରିବା, ତୁ ଆସେ କୋର୍ଟକୁ ଯିବା। ଗୋପାଳ କହିଲା, ନାଇଁ, ମୁଁ ସେ ବିଷୟରେ କିଛି ଜାଣିନି, ମୋର ସେ ପ୍ରତି କିଛି ଜ୍ଞାନ ନାହିଁ, ତ ତୁ ସେ ବିଷୟରେ ଯା, ତୁ ଯାହା କରିବା କଥା କରେ, ମୋର କିଛି ଆପତ୍ତି ନାହିଁ, ମୁଁ ମୋର ବିଲକୁ ଯାଉଛି, ବିଲରେ ମୋର କାମ ଅଛି। ଏତିକି କହି ଗୋପାଳ ପଳେଇଲା। ରାମ ବି ଆସିଲେ। ବଟ୍ ସେ ରାମ ତାଙ୍କ ସ୍ତ୍ରୀ ସେ କୋର୍ଟକୁ ଗଲେନି। ତାଙ୍କର ଏଇଟା ଗୋଟେ ଚକ୍ରାନ୍ତ ଥିଲା, କେମିତି ସେ ଜାଗା ବାଡ଼ିକି ହାତେଇବେ, କବ୍ଜା କରିବେ। ଦିନମାନ ସେ କୋର୍ଟରେ ବୁଲାବୁଲି ସବୁ ସାରିଲେ, ରାତି ହେଲା, ଘରକୁ ଆସିଲେ। ତ ପଚାରିଲେ ଗୋପାଳ, ତାଙ୍କ ସ୍ତ୍ରୀ ପଚାରିଲେ, ଏତେ ସମୟ ଲାଗିଗଲା ଆପଣଙ୍କୁ, ବହୁତ ଥକି ଯାଇଥିବେ, ଆସନ୍ତୁ ମୁଁ ଆପଣଙ୍କୁ କିଛି ଖାଇବା ଦେଇଦେଉଛି। ନା, ରହିବା ରହିଥା, ଖାଇବା ପରେ, ଆଗ ମୋ କଥା ଶୁଣିସାର ଯାହା ହେଲା ସେ ଜାଗାରେ। ତ ଯେଉଁ ଜମି ବାଡ଼ି ଆମେ ଯାଇଥିଲୁ ନାଁରେ କରିବା ପାଇଁ, ସେଇଟା ହେଇପାରିବନି। ଗୋପାଳ କହିଲା, କାହିଁ ହେଇପାରିବନି? ଏଇଟା ତା ବାପାଙ୍କ ସମ୍ପତ୍ତି ନା? ବାପାଙ୍କ ସମ୍ପତ୍ତି ଥିଲା, ବଟ୍ ବାପା ବ୍ୟାଙ୍କରେ ବନ୍ଧା ପକାଇ ଦେଇଛନ୍ତି, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କା। ତାର ଏବେ ସୁଧ ମୂଳ ହେଇକି 4 ଲକ୍ଷ ଟଙ୍କା ବ୍ୟାଙ୍କ ବାଲା ଏବେ ମାଗୁଛନ୍ତି। ଯଦି ଗୋଟେ ମାସ ଭିତରେ ତାଙ୍କୁ ଆମେ ଏ ପଇସା କ୍ଲିଅର୍ ନ କରିବା, ତ ସେ ଜାଗା ବାଡ଼ି ଜମି ସବୁ ନେଇଯିବେ, ଆମର ଆଉ କିଛି ରହିବନି। ତ ଏହା ଶୁଣି ଗୋପାଳ ବହୁତ ଟେନସନ୍ ହେଇଗଲା, ବହୁତ ବ୍ୟସ୍ତ ହେଇଗଲା। କହିଲା, ବାପା ତ ଆଗରୁ କେବେ କୁହନ୍ତିନି, ମୋତେ ତ କେବେ କହିନାହାନ୍ତି କି ତତେ କେବେ କହିଛନ୍ତି? ଗୋପାଳ କହିଲା, ରାମ କହିଲା, ନା, ମୋତେ ତ ସେ ବିଷୟରେ କିଛି କହିନାହାନ୍ତି। ନା, କ'ଣ କରିବା ଏବେ ତାହେଲେ? ଆମକୁ ତ ଯେମିତି ହେଲେ ଜାଗା ବାଡ଼ି ରଖିବାକୁ ପଡ଼ିବ। ଆଉ ଗୋପାଳ, ରାମ କହିଲା ଗୋପାଳକୁ, ତୁ ତାହେଲେ 1 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଦେ, ଆଉ ମୁଁ 2 ଲକ୍ଷ ଟଙ୍କା ଦେଇ 4 ଲକ୍ଷ ଦେଇ ଆମେ ବ୍ୟାଙ୍କରେ ସୁଝିଦେବା, ତାପରେ ଜାଗା ବାଡ଼ି ଆମେ ରଖିଦେବା। ଗୋପାଳ କହିଲା, ଏଇଟା ସତ ଠିକ୍ କଥା ଯେ, ହେଲେ କ'ଣ କରିବା? ମୋ ପାଖରେ ତ ଏତେ ପଇସା ନଥିବ, ଏତେ ପଇସା ମୁଁ କେଉଁଠୁ ଯୋଗାଡ଼ କରିପାରିବି? ମୁଁ ଏସବୁ ତ କରିପାରିବିନି। ତ ରାମ କହିଲା, ଠିକ୍ ଅଛି, ତ ମୋ ପାଖରେ ଗୋଟେ ପ୍ରସ୍ତାବ ଅଛି, ତୋତେ କହିବି, ତୁ ତୋତେ ଭଲ ଲାଗିବ ତୁ କରିବୁ। ସେ କହିଲା, ହଁ କୁହ। ନା, ସେ 4 ଲକ୍ଷ ଟଙ୍କା ମୁଁ ଦେଇଦେବି ବ୍ୟାଙ୍କରେ, ଆଉ ଜାଗା ବାଡ଼ି ଯାହା ଅଛି ତାକୁ ମୁଁ ବ୍ୟାଙ୍କରୁ ଫେରାଇ ଆଣିବି। ବଟ୍ ତୋର ଯେଉଁ ଭାଗ ପଡ଼ିଥିବ, ଯେଉଁ ଭାଗ ତୋର ହେଇଥାନ୍ତା, ମୋତେ ଦେଇଥାନ୍ତୁ, ତୋର ଭାଗ ଆଉ ମୋର ଭାଗ ଯେଉଁ ଭାଗ ଭାଗ ହେଇଥାନ୍ତା ଅଧା ଅଧା, ତ ସେ ଭାଗ ତକ ମୋତେ ଦେଇଦେ, ମୋତେ ଦେଇଦେ, ମୁଁ ମୋର ପଇସା ଯୋଗାଡ଼ କରି ମୁଁ ବ୍ୟାଙ୍କ ପଇସା ସୁଝିଦେବି। ଯେବେ ବ୍ୟାଙ୍କ ପଇସା ସୁଝିଗଲା ପରେ ସେ ଜାଗା ତକ ମୋ ନାଁରେ କରିଦେବି। ତୋର ଯଦି କିଛି ଆପତ୍ତି ନଥାଏ, ସେଇଟା ମୁଁ କରିନେବି। ତ ଗୋପାଳ ରାଜି ହେଲା, କହିଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଉ ତୁ ତୋର ଯେଉଁ ବ୍ୟବସ୍ଥା ଭାବୁଛୁ ସେଇଟା ତୁ କରିଦେ। ବ୍ୟାଙ୍କରୁ ତୁ କେମିତି ବି ହଉ ଏଇଟା ଋଣ ସୁଝି ଜାଗା ତକ ରଖିଦେ ବାପାଙ୍କର। ଏତିକି କହି ସେ ଦୁଇ ଜଣ ସେଠୁ ପଳେଇଲେ। ପଳେଇଲା ପରେ କିଛି ଦିନ ପରେ କ'ଣ ହେଇଛି, ଏ ଯେଉଁ ମିଛ କାହାଣୀଟି କହିଥିଲେ ରାମ ଆଉ ତାଙ୍କ ସ୍ତ୍ରୀ, ସତକୁ ସତ ବ୍ୟାଙ୍କରୁ ଆସିଲେ କିଛି କର୍ମଚାରୀ। ଆସିଲା ପରେ କହିଲେ, ଏମିତି ଯେଉଁ ଘଟଣାଟି ସେ ମିଛରେ କହିଥିଲେ ସେଇ ଘଟଣା ସତ ହିଁ ବାହାରିଲା। ଏମିତି ତାଙ୍କ ବାପା ଲୋନ୍ ନେଇଥିଲେ 2 ଲକ୍ଷ ଟଙ୍କା, ସବୁ ଡିଟେଲ୍ ସତ ହିଁ ବାହାରିଲା। ତାଙ୍କ ପାଦ ତଳୁ ମାଟି ଖସିଗଲା ରାମଙ୍କର ଆଉ ତାଙ୍କ ସ୍ତ୍ରୀଙ୍କର। କହିଲେ, ଆମେ ମିଛରେ ଗୋଟେ ନିରୀହ ଲୋକଙ୍କୁ ହଇରାଣରେ ପକାଇବା ପାଇଁ ଚାହୁଁଥିଲେ, ଆଜି ସତକୁ ସତ ହଇରାଣ ହିଁ ପଡ଼ିଗଲେ। ତେଣୁକରି ସବୁବେଳେ ମନେ ରଖିବେ, କର୍ମ ଅନୁସାରେ ଫଳ ଥାଏ।
ଆମେ ଯେଉଁ ପ୍ରକାର କର୍ମ କରିବା, ତା ଫଳ ଆମ ପାଇଁ ରଖା ହେଇଥିବ, ଯାଏ ଜଲ୍ଦି ମିଳିବ ସେ ପରେ ମିଳିବ, ବଟ୍ ମିଳିବ ହିଁ ମିଳିବ। ତେଣୁକରି ସର୍ବଦା ଭଲ କର୍ମ କରନ୍ତୁ। କର୍ମର ଫଳ କେବେ ବ୍ୟର୍ଥ ଯିବନି। ଆପଣ ଭାବିବେନି ଯେ ନାଇଁ, ମୁଁ ଆଜି ଭଲ କର୍ମ କରୁଛି ତ ମୋତେ କାହିଁକି ଭଲ ଫଳ ମିଳୁନି, ସିଏ ଖରାପ କର୍ମ କରୁଛି, ତାକୁ କାହିଁକି ଭଲ ଫଳ ମିଳିଯାଉଛି, ସେସବୁ ଭାବିବା ଭୁଲ। ଆପଣ ଆପଣଙ୍କ କର୍ମ କରିଚାଲନ୍ତୁ, ଫଳ ନିଶ୍ଚୟ ମିଳିବ। ଆଉ ଯେଉଁ କଥାରେ କହୁନାହାନ୍ତି, ଅପେକ୍ଷାର ଫଳ ମିଠା, ଏଇଟା ଆକ୍ଚୁଆଲି ସତ କଥା। ଆପଣ ଆପଣଙ୍କ ଭଲ କର୍ମ କରିଥିବେ, ତା ଫଳ ଆପଣ ନିଶ୍ଚୟ ମିଠା ପାଇବେ। ଏଇଟା ହିଁ ଥିଲା ଆଜିର ମୋର କାହାଣୀ। କାହାଣୀଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ପାଇଁ କାହାଣୀଟି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ, ନୂଆ କାହାଣୀ, ନୂଆ ବ୍ଲଗ୍, ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।